ଜମାକାରୀଙ୍କ ପାଇଁ ଖୁସି ଖବର, ସମସ୍ତଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ବିନିଯୋଗ ଟଙ୍କା ଫେରସ୍ତ ପାଇବେ ଜମାକାରୀ। ଏନେଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ଡେଡଲାଇନ୍। 45 ଦିନର ସମୟ ଭିତରେ ସୁନିଶ୍ଚିତ କରିବେ ସରକାର। ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ଟଙ୍କା ଲଗାଇବା ପରେ ଠକାମିର ଶିକାର ହୋଇଥିଲେ ଜମାକାରୀ। ଆଉ ଟଙ୍କା ନ ମିଳିବା ଆଶାରେ ନିରାଶ ହୋଇଥିଲେ ନିବେଶକ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କୋର୍ଟ। ତେଣୁ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ କିପରି ଟଙ୍କା ଫେରସ୍ତ ସୁନିଶ୍ଚିତ କରାଯିବ, ସେ ନେଇ ଯୋଜନା ଆରମ୍ଭ ହୋଇଛି। ଏନେଇ ଗଠନ ହେବ ଏକ ଉଚ୍ଚସ୍ତରୀୟ କମିଟି, ଯାହାର ଅଧ୍ୟକ୍ଷତା କରିବେ ହାଇକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି। ଦିଆଯାଇଥିବା ସମୟ ଭିତରେ ସମସ୍ତ କାର୍ଯ୍ୟ ସାରିବାକୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଜମାକାରୀମାନେ କିଭଳି ତାଙ୍କର ବିନିଯୋଗ କରିଥିବା ଅର୍ଥ ଫେରସ୍ତ ପାଇବେ, ସେ ନେଇ ରାଜ୍ୟ ସରକାର ସୁନିଶ୍ଚିତ କରାଇବେ। ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ମିଶ୍ର ଓ ଜଷ୍ଟିସ୍ ଅର୍ଣ୍ଣବ ସେନଙ୍କ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ନଭେମ୍ବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। Bureau report, mobile news 24x7।